ଗ୍ରାମକୁ ବ୍ରାଉନସୁଗାର ଦେବାକୁ ଆସି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଦୁଇ ବ୍ରାଉନସୁଗାର ବେପାରୀ। ଶେଷରେ ବ୍ରାଉନସୁଗାର ସହିତ ଦୁଇ ବେପାରୀଙ୍କୁ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ଏବେ ବ୍ରାଉନସୁଗାରର ହବ୍ ସାଜିଛି। ବ୍ରାଉନସୁଗାର ବେପାର ପୋଲିସ ଓ ଏସ୍ଟିଏଫ୍ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହାକୁ ରୋକ ଲଗାଇବା ପାଇଁ ପୋଲିସ ଓ ଏସ୍ଟିଏଫ୍ ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ପୋଲିସ ଡରରେ ଏବେ ବେପାରୀମାନେ ଗାଁମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ମହିଷାମୁଣ୍ଡା ଗ୍ରାମର ଦିଲ୍ଲୀପ ହୁଇ ନାମକ ଏକ ବ୍ରାଉନସୁଗାର ବେପାରୀ ଆରୁହା ଗ୍ରାମରେ ଭଡ଼ାରେ ରହୁଥିବା ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଅଞ୍ଚଳର ଏକ ଯୁବକକୁ ଦେବାକୁ ଆସିଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ। ଗ୍ରାମବାସୀମାନେ ଉଭୟଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ସେମାନଙ୍କ ପାଖରୁ ମିଳିଥିବା ବ୍ରାଉନସୁଗାରର ଆନୁମାନିକ ଓଜନ ଜଣାପଡ଼ିନାହିଁ।
ଭାଇଟା ନାଁ କହିଲ, ଘର କୋଉଠି? ଭାଇ, ନାଁ କହିଲ, ଘର କୋଉଠି?
ଦିଲ୍ଲୀପ କୁମାର ହୁଇ, ମହିଷାମୁଣ୍ଡା।
କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ?
ମୁଁ ଆସିଥିଲି ଭାଇ, ମୋତେ ସେ ଡାକିଥିଲେ ଫୋନରେ ସେଇ ପଇସା ଏ ଯେଉଁ ଗହଣା ଦିଆ ନିଆ କରିବା ପାଇଁ।
କଣ ଗହଣା?
ଏ ଗହଣା ବିଷୟରେ କଥା ହେବା ପାଇଁ। ମୋ ପାଖେ ବନ୍ଧା ରଖିଥିଲେ ଗହଣା। ଗହଣା ବନ୍ଧା ରଖିବା ପାଇଁ, ଖଲାସ କରିବା ପାଇଁ ସେମାନେ ଡାକିଥିଲେ ମୋତେ। ତାପରେ ଡାକିକି ତ ଏମାନେ ଘେରିକି ଓଲଟା ପାଲଟା ପିଟାମରା କରୁଛନ୍ତି ଆଉ।
ଗହଣା ବନ୍ଧା କ'ଣ ତମେ ରଖ?
ଆଜ୍ଞା।
ଆପଣଙ୍କର ରେଜିଷ୍ଟ୍ରେସନ ଅଛି ଗହଣା ବନ୍ଧା ରଖିବା ପାଇଁ କିଛି?
ନାଇଁ, ଛୋଟିଆ ଜିନିଷ, ଏଇ ଚାନ୍ଦ ଘୁଙ୍ଗୁରୁ ଗୋଟେ 500 ଟଙ୍କାରେ ବନ୍ଧା ରଖିଛି।
ପରମିସନ? କ'ଣ ପାଇଁ?
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116, 8338839372।